ଆସିବ ନାହିଁ କରୋନାର ତୃତୀୟ ଲହର। ତୃତୀୟ ଲହର ଆସିବା ନେଇ ଯେଉଁ ଆଶଙ୍କା କରାଯାଉଛି ତାକୁ ଏଡ଼ାଇ ଦେଇଛନ୍ତି ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ବା ଏନ୍ସିଡିସି ନିର୍ଦ୍ଦେଶକ ସୁଜିତ ସିଂ। ନୂଆ ପ୍ରଜାତିର କରୋନା ଭୂତାଣୁ ଆସିଲେ ଦେଶରେ ତୃତୀୟ ଲହର ଆସିବ ବୋଲି କରାଯାଉଥିବା ଆଶଙ୍କାକୁ ସେ ଏଡ଼ାଇଛନ୍ତି। କହିଛନ୍ତି ଯେ ଗୋଟିଏ ନୂଆ ପ୍ରଜାତି ଦ୍ୱାରା ତୃତୀୟ ଲହର ଆସିବା ସମ୍ଭବ ନୁହେଁ, କାରଣ ଟିକାକରଣ ଯୋଗୁଁ ସଂକ୍ରମଣର ବେଗ ହ୍ରାସ ପାଇବ। କରୋନା ଭାଇରସ ଏକ ଆଞ୍ଚଳିକ ରୋଗ ଭାବେ ସୀମିତ ରହିବାକୁ ଯାଉଛି। ଆଗାମୀ 6 ମାସ ମଧ୍ୟରେ କରୋନା ଭାଇରସ ଏପରି ସ୍ଥିତିକୁ ଆସିବ ବୋଲି କହିଛନ୍ତି ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ବା ଏନ୍ସିଡିସି ନିର୍ଦ୍ଦେଶକ ସୁଜିତ ସିଂ। କରୋନା ଭୂତାଣୁ ଅନେକ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରିଥିଲେ ମଧ୍ୟ 6 ମାସ ମଧ୍ୟରେ ଏହା ଆଞ୍ଚଳିକ ସ୍ଥିତିକୁ ଆସିବ। ଭାରତର ବିବିଧତା ଓ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତିର ସ୍ଥିତି ଅନୁଯାୟୀ ବିଭିନ୍ନ ଅଞ୍ଚଳରେ କରୋନାର ସଂକ୍ରମଣ ଭିନ୍ନ ଭିନ୍ନ ରହିବ। ବିଭିନ୍ନ ସ୍ଥାନରେ କରୋନାର ସଂକ୍ରମଣ ହ୍ରାସ ଓ ବୃଦ୍ଧି ଲାଗି ରହିବ। ତେଣୁ ଏହା ଏକ ପ୍ରକାର ଆଞ୍ଚଳିକ ଭିତ୍ତିରେ ସୀମିତ ରହିବ ବୋଲି କହିଛନ୍ତି ଏନ୍ସିଡିସି ନିର୍ଦ୍ଦେଶକ।